ସେଇ ପରମାତ୍ମା ପରମେଶ୍ୱର ଜଗଦୀଶ୍ୱର ଜଗତର ନାଥ ଜଗନ୍ନାଥ କେଶବ ସୁନ୍ଦରଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ନିର୍ଭୟ ଅନନ୍ତ ତୀର୍ଥ ସମାରୋପିତ ନିର୍ବାଣ ଧାମ ପଦପଙ୍କଜରେ ସର୍ବାଦୌ ମାନସିକ ଭାବରେ ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମାମାନଙ୍କୁ ମୋର ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆମେ ଦିନ ଦିନ ଧରି ଆଲୋଚନା ଜାରି ରଖିଛେ ଯେ ଆନନ୍ଦ ପ୍ରକୃତରେ କେମିତି ପାଇବା, ଆନନ୍ଦ ପ୍ରାପ୍ତିର ସାଧନ କ'ଣ। ଏ ସମ୍ପର୍କରେ ଆଲୋଚନା କରୁ କରୁ ଶିକ୍ଷାଗତ ଯୋଗ୍ୟତା, ଆମେ ଯେତେ ବଡ଼ ଉଚ୍ଚ ଆସନରେ ବସି ଯେତେ ପାଠ ପଢ଼ିଲେ ବି, ଯେତେ ଶିକ୍ଷାଗତ ଯୋଗ୍ୟତା ହାସଲ କଲେ ବି ଆମେ ଅନ୍ୟକୁ ନ୍ୟୁନ ମନେ କରିବା ନାହିଁ ବା ନିଜକୁ ବଡ଼ ମନେ କରିବା ନାହିଁ। ଏ ସମ୍ପର୍କରେ ଆଲୋଚନା କରୁ କରୁ ଆମେ ବୈଷୟିକ ଶିକ୍ଷା ଓ ଆଧ୍ୟାତ୍ମିକ ଶିକ୍ଷା ଦୁଇଟାର ସମ୍ମିଶ୍ରଣରେ ଯାଇ ମଣିଷ ତତ୍ତ୍ୱ ଦର୍ଶନ କରିପାରିବ, ପ୍ରକୃତ ମାନବିକତାର ମୂଲ୍ୟବୋଧକୁ ବୁଝିପାରିବ ବୋଲି ଆମେ ଆଲୋଚନା କରୁଥିଲେ। ତେବେ ଆଧ୍ୟାତ୍ମବାଦୀମାନଙ୍କ ଭିତରେ ମଧ୍ୟ ଦୁଇ ପ୍ରକାରର, କିଛି ଲୋକ ଚାହାନ୍ତି ନିଜର ପ୍ରତିଷ୍ଠା ବା ଅର୍ଥ ରୋଜଗାର, ଆଉ କିଛି ଲୋକ ହେଉଛନ୍ତି ପ୍ରକୃତରେ ଆଧ୍ୟାତ୍ମିକ ଜ୍ଞାନୀ, ଜଗତକୁ ସଜାଡ଼ିବାର ଲକ୍ଷ୍ୟ ସେ ରଖିଥାନ୍ତି। ଜଗତରେ କେମିତି ଶାନ୍ତିର ବାତାବରଣ ସୃଷ୍ଟି ହେବ, ଭ୍ରାତୃତ୍ୱ ପ୍ରତିଷ୍ଠା ହେବ, ଏ ଇଚ୍ଛା ସେମାନେ ରଖିଥାନ୍ତି। ତେବେ ସଜନ ବୃନ୍ଦ, ଏଇ ଯେଉଁମାନେ କି ଜଗତକୁ ସଜାଡ଼ିବାର ଲକ୍ଷ୍ୟ ମଧ୍ୟ ରଖିଥାନ୍ତି, ସେମାନଙ୍କ ଭିତରେ ଦୁଇ ପ୍ରକାରର ମାନସ ପୁତ୍ର ଭଗବାନଙ୍କର, ଈଶ୍ୱରଙ୍କର ଧରାପୃଷ୍ଠକୁ ଆସନ୍ତି। ସିଦ୍ଧ ହେଉଛନ୍ତି ଦୁଇ ପ୍ରକାରର। ସେ ଯେଉଁ ମାନସ ପୁତ୍ରଙ୍କୁ ସ୍ରଷ୍ଟା ସୃଷ୍ଟିର କଲ୍ୟାଣ ନିମନ୍ତେ ସୃଷ୍ଟି କରିଥାନ୍ତି, ତାଙ୍କ ଭିତରେ ଦଳେ ହେଉଛନ୍ତି ଚେତନଶୀଳ, ଆଉ ଦଳେ ହେଉଛନ୍ତି କ୍ରିୟାଶୀଳ। ଚେତନଶୀଳ ସନ୍ତାନମାନେ ଅବ୍ୟକ୍ତ ମଣ୍ଡଳରୁ ସିଧା ଜ୍ଞାନତତ୍ତ୍ୱ ନେଇ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି। ସେ ଜନ୍ମସିଦ୍ଧ, ତାଙ୍କୁ କର୍ମଯୋଗ ନ କଲେ ମଧ୍ୟ ତାଙ୍କ ଭିତରେ ବାସ୍ତବ ଚେତନା ଆସିଥାଏ। ସେମାନେ ହେଉଛନ୍ତି ଜନ୍ମସିଦ୍ଧ, ସେମାନଙ୍କର ଆଉ କୌଣସି ସାଧନାର ପ୍ରୟୋଜନ ବା ଆବଶ୍ୟକ ପଡ଼େ ନାହିଁ। କ୍ରିୟାଶୀଳ ସନ୍ତାନମାନେ ଆଶୀର୍ବାଦ ନେଇ ଈଶ୍ୱରଙ୍କର ଏ ଧରାପୃଷ୍ଠକୁ ଅବତରଣ କରି ଆସିଥାନ୍ତି। ମାତୃଗର୍ଭରୁ ଜନ୍ମ ଲାଭ କରି ସେ କର୍ମଯୋଗ କରି କରି ଯାଇ ସାଧନାରେ ସିଦ୍ଧି ସ୍ତରରେ ପହଞ୍ଚି ପାରନ୍ତି। ତେଣୁ କ୍ରିୟାଯୋଗ ମାଧ୍ୟମରେ ସେମାନେ ଧୀରେ ଧୀରେ ଜ୍ଞାନ ସିଦ୍ଧ ହୋଇଯାଆନ୍ତି। ସମସ୍ତେ କିନ୍ତୁ ସମାନ, ସେଇ ଏକ ବ୍ରହ୍ମଙ୍କର ଏକ ପିତାଙ୍କର ସନ୍ତାନ। ତେବେ ସଜନ ବୃନ୍ଦ, ଏଇ ଯେଉଁ ଚେତନଶୀଳ ଆଉ କ୍ରିୟାଶୀଳ ପୁତ୍ରମାନେ ଧରାଧାମକୁ ଈଶ୍ୱରଙ୍କର ଆଜ୍ଞା, ଆଦେଶ, ଆଶୀର୍ବାଦକୁ ଶିରଧାର୍ଯ୍ୟ କରି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଅବତରଣ କରି ଆସନ୍ତି, ସେଇମାନେ ଧରାପୃଷ୍ଠରେ ଗୁରୁ ଅଙ୍ଗରେ ଅବସ୍ଥାନ କରନ୍ତି, ସ୍ରଷ୍ଟା ପୁରୁଷଙ୍କର ଲୀଳାକୁ ସମ୍ପାଦନ କରନ୍ତି, ମାୟାବଦ୍ଧ ଜୀବର ଅଜ୍ଞାନତା ଦୂର କରି ସ୍ରଷ୍ଟାଙ୍କୁ ଅନୁଭବ କରାଇବାରେ ସେ ପାଥେୟ ଯୋଗେଇ ଥାନ୍ତି। ସେମାନଙ୍କର ଭୂମିକା ହେଉଛି ଅନେକ। ଗୁରୁ ଅଙ୍ଗ ଯଦି ଧରାପୃଷ୍ଠକୁ ନ ଆସିବେ, ଏ ମାନବ ସମାଜ ପ୍ରକୃତ ରାସ୍ତା, ପ୍ରକୃତ ବାଟ ପାଇପାରିବ ନାହିଁ। ତେଣୁ ଗୁରୁ ଅଙ୍ଗମାନେ ଧରାପୃଷ୍ଠକୁ ଆସିବାର ଆବଶ୍ୟକତା ନିହାତି ଅଛି। ଈଶ୍ୱରଙ୍କ ନିର୍ଦ୍ଦେଶରେ ସେମାନେ ଧରାପୃଷ୍ଠକୁ ଆଗେଇଥାନ୍ତି। କିନ୍ତୁ ସେଇ ଯେଉଁ ପରମ ପିତା ଅବ୍ୟକ୍ତ ମଣ୍ଡଳାଧିପତି, ତାଙ୍କ ଲୀଳାଟା ଅତି ବିଚିତ୍ର। ସେ ତାଙ୍କର ଯେତେ ସୃଷ୍ଟ ମାନସ ପୁତ୍ର, ସେ ଯେତେକୁ ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ସକଳ ଜ୍ଞାନ ସିଏ ଦିଅନ୍ତି ନାହିଁ, ସମସ୍ତ ପଥ ମଧ୍ୟ ଦେଖାନ୍ତି ନାହିଁ। ପ୍ରତିଟି ଜ୍ଞାନ ତତ୍ତ୍ୱ ପଥ ପାଇଁ ଜଣେ ଜଣେ ମାନସ ପୁତ୍ର ସୃଷ୍ଟି କରି ତାଙ୍କୁ ସେଇ ଜ୍ଞାନ ଓ ତତ୍ତ୍ୱରେ ପରିପୂର୍ଣ୍ଣ କରି ସେଇ ମତରେ ପଥରେ ଧରାଧାମକୁ ପଠେଇଥାନ୍ତି। ସେ ଈଶ୍ୱର ସମସ୍ତଙ୍କୁ ସବୁ ପ୍ରକାର ଜ୍ଞାନ ଦେଇ ପଠେଇ ନଥାନ୍ତି। ଜଣେ ଜଣେ ଗୋଟିଏ ଗୋଟିଏ ତତ୍ତ୍ୱ ପାଇଁ ଗୋଟିଏ ଗୋଟିଏ ଜ୍ଞାନୀ ପୁତ୍ର ସେ ଆଧାର କରି ଧରାପୃଷ୍ଠକୁ ପଠାନ୍ତି। ତେଣୁ ନିରାକାରବାଦ ଅଲଗା, ସାକାରବାଦ ଅଲଗା। ଯେଉଁମାନେ ନିରାକାରବାଦକୁ ଗ୍ରହଣ କରନ୍ତି, ସେମାନେ ସାକାରବାଦକୁ ଗ୍ରହଣ କରିପାରନ୍ତି ନାହିଁ। ଯେଉଁମାନେ ସାକାରବାଦକୁ ଗ୍ରହଣ କରନ୍ତି, ସେମାନେ ନିରାକାରବାଦକୁ ଗ୍ରହଣ କଲେ ମଧ୍ୟ ସେ କଥାଟାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରନ୍ତି ନାହିଁ। ତେଣୁ ସମସ୍ତ ପଥ, ସମସ୍ତ ଜ୍ଞାନ, ସମସ୍ତ ତତ୍ତ୍ୱ ଜଣେ ଜ୍ଞାନୀ ପୁତ୍ରୀକୁ ଈଶ୍ୱର ଦେଖାନ୍ତି ନାହିଁ। ଚେତନଶୀଳ ସନ୍ତାନମାନେ ପ୍ରତ୍ୟେକ ଅଲଗା ଅଲଗା ଜ୍ଞାନ ତତ୍ତ୍ୱ ନେଇ ଓହ୍ଲାଇ ଆସନ୍ତି। ଚେତନଶୀଳମାନେ ଅଲଗା ଅଲଗା, ସମସ୍ତେ ଚେତନ, କିନ୍ତୁ ଜ୍ଞାନ ତତ୍ତ୍ୱଟା ହେଉଛି ଅଲଗା ଅଲଗା। ସେହିପରି କ୍ରିୟାଶୀଳ ସନ୍ତାନମାନେ ମଧ୍ୟ ଭିନ୍ନ ଭିନ୍ନ ପଥ ଦେଇ ଭିନ୍ନ ଭିନ୍ନ ମଣ୍ଡଳ ଭିତରେ ପ୍ରବେଶ କରି ସେ ଧୀରେ ଧୀରେ ନିଜର ସାର୍ଥକତାକୁ ଅର୍ଜନ କରନ୍ତି, ଆଉ ଜ୍ଞାନ ବିଜ୍ଞାନକୁ ଅର୍ଜନ କରନ୍ତି, ଶକ୍ତିକୁ ଆହରଣ କରନ୍ତି। କିନ୍ତୁ ଲୀଳାର ସାର୍ଥକତା ପାଇଁ ଈଶ୍ୱର ତାଙ୍କ ଲୀଳାର ଅସଲ ଚାବିକାଠିଟା ସେ କାହା ହାତରେ ଦିଅନ୍ତି ନାହିଁ। ସେଇଥିପାଇଁ ତ ଭଗବାନଙ୍କର ସାକାର ରୂପକୁ ଥଟ୍ଟା ପରିହାସ କରୁଛନ୍ତି କିଛି କିଛି ଲୋକମାନେ, ଜ୍ଞାନୀ ଦେଖେଇ ହେଇକରି, ନିର୍ଗୁଣ ବ୍ରହ୍ମଙ୍କର ଉପାସକ ହେଇକରି। ବଶିଷ୍ଠଙ୍କୁ ଦେଖାଗଲାନି ତାଙ୍କ ତପସ୍ୟାରେ ଯେ ରାମ ରଜା ହେଇ ବନବାସ ଯିବେ। ବଶିଷ୍ଠ ଋଷି ପାଞ୍ଜି ଗଣନା କରି ରାମଙ୍କର ଜାତକକୁ ଦେଖି ତିଥି, ବେଳା, ନକ୍ଷତ୍ର, ଲଗ୍ନପତ୍ର ବାହାର କଲେ ରାମ କାଲି ରାଜା ହେବେ। କିନ୍ତୁ ରାମ ରାଜା ହେଲେ ନାହିଁ, ବନବାସକୁ ଗଲେ। ବଶିଷ୍ଠ ଭଳିଆ ବ୍ରହ୍ମର୍ଷି ତପସ୍ୟାରେ ସବୁ ଦର୍ଶନ କଲେ ମଧ୍ୟ ରାମ ଯେ ରଜା ନ ହୋଇ ବନବାସ ଯିବେ, ଏହା ସିଏ ଭବିଷ୍ୟତ କଥାକୁ ଦର୍ଶନ କରିପାରିଲେନି। କିନ୍ତୁ ବଶିଷ୍ଠ ତ୍ରିକାଳଦର୍ଶୀ। ଭଗବାନ ନିଜ ଲୀଳାର ଅସଲ ଚାବିକାଠିଟା ସେ କାହାକୁ ଦିଅନ୍ତି ନାହିଁ। ସେଇଥିପାଇଁ ତ ସେ ନିଜ ହାତରେ ସେଟାକୁ ରଖିଥାନ୍ତି। ଫଳରେ ହୁଏ କ'ଣ ନା, ଜଣକର ଜ୍ଞାନ ତତ୍ତ୍ୱ ସିଦ୍ଧିର ସୀମା ରହସ୍ୟ ଅନ୍ୟମାନଙ୍କୁ ଅଜଣା ରହିଯାଏ। ସେମାନେ କେହି କାହାରିକୁ ଠିକ ଭାବରେ ମାପି ପାରନ୍ତି ନାହିଁ, ପରସ୍ପର ପରସ୍ପରକୁ ଜାଣିବାକୁ ବା ବୁଝିବାକୁ ଚେଷ୍ଟା ସୁଦ୍ଧା କରନ୍ତି ନାହିଁ। ସ୍ରଷ୍ଟା ପୁରୁଷଙ୍କର ବିଚିତ୍ର ଅଦ୍ଭୁତ ଲୀଳାରେ ଅଭିଭୂତ ହୋଇ ସେମାନେ ନିଜେ ନିଜକୁ ସ୍ୱୟଂ ସମ୍ପୂର୍ଣ୍ଣ ବୋଲି ମନେ କରନ୍ତି ଓ ତାହା ନିଜ ନିଜର ଶିଷ୍ୟଗଣଙ୍କ ମଧ୍ୟରେ ଓ ମାଧ୍ୟମରେ ସମାଜରେ ପ୍ରଚାର ପ୍ରସାର କରନ୍ତି। ନିଜର ଅର୍ଜିତ ଭାବଧାରାକୁ ଏକାନ୍ତ ଭାବରେ ଜାହିର କରି ଅନ୍ୟ ସମ୍ପ୍ରଦାୟ, ଅନ୍ୟ ଭାଇ, ଅନ୍ୟର ଜ୍ଞାନ ତତ୍ତ୍ୱକୁ ସେ ବହୁଳ ଭାବରେ ନିଜଠାରୁ ନ୍ୟୁନ ମନେ କରନ୍ତି। ଏଇଟା ଆଜି ସମାଜରେ ଗୋଟେ ବିଡ଼ମ୍ବନାର ବିଷୟବସ୍ତୁ ହେଇଛି। ତେଣୁ ସଜନ ବୃନ୍ଦ, ତେବେ କ'ଣ ହେଇଛି ନା, ନିଜେ ନିଜକୁ ଯେତେବେଳେ ଜ୍ଞାନରେ ସମ୍ପୂର୍ଣ୍ଣ ମନେ କରିଦେ, ମଣିଷ ଭିତରେ ଅହଙ୍କାର ସୃଷ୍ଟି ହେଇଯାଏ। ନିଜର ସେଇ ଜ୍ଞାନରେ ନିଜକୁ ପ୍ରତିଷ୍ଠିତ କରି ଜଗତକୁ ଉଦ୍ବୁଦ୍ଧ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି। ତେବେ ଫଳରେ ହୁଏ କ'ଣ ନା, ବାଦ ବିସମ୍ବାଦ, ମନାନ୍ତର ମତାନ୍ତର ସୃଷ୍ଟି ହେଇଯାଏ। ନିଜର ଅର୍ଜିତ ଭାବଧାରାକୁ ସେ ଏକାନ୍ତ ଭାବରେ ଯେତେବେଳେ ଜାହିର କରିଦିଅନ୍ତି ଜନସମାଜ ଆଗରେ, ଅନ୍ୟକୁ ନ୍ୟୁନ ମନେ କରନ୍ତି। ସେମାନେ ଗୁରୁ ଅଙ୍ଗରେ ଆସି ସମାଜରୁ ଅଜ୍ଞାନ ଅନ୍ଧକାରକୁ ଦୂର କରିବା ପାଇଁ ଶିଷ୍ୟ, ଭକ୍ତ, ଅନୁଗତ ଶିଷ୍ୟ ଗ୍ରହଣ କରନ୍ତି। ସେମାନଙ୍କୁ ସାର୍ବଜନୀନ ମନ୍ତ୍ର ପ୍ରଦାନ କରନ୍ତି। ନିଜର ମାନେ ଗୋଟେ ସ୍ୱତନ୍ତ୍ର ସମ୍ପ୍ରଦାୟ ନିଜେ ମଧ୍ୟ ତିଆରି କରି ଅନ୍ୟ ଗୁରୁ ଅଙ୍ଗ ସେମାନଙ୍କର ସମ୍ପ୍ରଦାୟକୁ ତୁଚ୍ଛ ମନେ କରନ୍ତି। କିନ୍ତୁ ସେମାନଙ୍କର ଆବଶ୍ୟକତା ଥିଲେ ମଧ୍ୟ ସୃଷ୍ଟିରେ ସିଏ ମଧ୍ୟ ଆବଶ୍ୟକୀୟ ଜ୍ଞାନ ତତ୍ତ୍ୱ ଆଣିଥିଲେ ମଧ୍ୟ ଇଏ ଆଉ ବୁଝନ୍ତି ନାହିଁ। ସେଇ ମନୋଭାବକୁ ନିଜ ନିଜର ଶିଷ୍ୟମାନଙ୍କ ମନରେ ମଧ୍ୟ ଆରୋପ କରିଦିଅନ୍ତି। ଭଗବାନ ନିରାକାର, ଭଗବାନ ନିର୍ଗୁଣ, ଏଇଭଳି ଯୋଉ ଗୁରୁ ଅଙ୍ଗମାନେ ନିଜର ଚେତନା ଭିତରେ ଦୃଢ଼ ରହନ୍ତି, ତାଙ୍କ ଶିଷ୍ୟମାନଙ୍କୁ ମଧ୍ୟ ସେଇ ଶିକ୍ଷାଟା ଦେଇକରି ଯାଆନ୍ତି, ଯାହାଫଳରେ କି ସେ ଶିଷ୍ୟମାନେ ବଞ୍ଚିଥିବା ପର୍ଯ୍ୟନ୍ତ ଭଗବାନ ନିରାକାର, ନିରାକାର, ନିରାକାର ହେଇ ଚାଲିଥାନ୍ତି। ସାକାରବାଦକୁ ସେ ଗ୍ରହଣ କରିପାରନ୍ତି ନାହିଁ। ମାନେ ଦୁଇଟି ଯାକ ତତ୍ତ୍ୱର ସମନ୍ୱୟକୁ ସିଏ ଧରିପାରନ୍ତି ନାହିଁ, କରିପାରନ୍ତି ନାହିଁ। ସେଥିପାଇଁ ଯେ ଭିନ୍ନ ଭିନ୍ନ ସମ୍ପ୍ରଦାୟ କେବଳ ଗଢ଼ି ଉଠେ ଏହା ନୁହେଁ। ସମ୍ପ୍ରଦାୟ ମଧ୍ୟରେ ମନାନ୍ତର, ମତାନ୍ତର, ବିଦ୍ୱେଷ ଭାବ, ବାଦ ବିସମ୍ବାଦ ଇତ୍ୟାଦି ଏଇ ଯୋଉ ଆଧ୍ୟାତ୍ମିକ ଜୀବନର ପରିପନ୍ଥୀ ସ୍ୱଭାବ ସବୁଗୁଡ଼ାକ ଅଙ୍କୁରିତ ହୁଏ, ଉଙ୍କି ମାରେ। ସାମାଜିକ ମାନବିକ ଧର୍ମରେ ଅଧିକରୁ ଅଧିକ ଗ୍ଲାନିଯୁକ୍ତ କରିଥାଏ ଏଇ ଭାବନାଟା। ତେଣୁ ଯୋଉ ଭଗବାନ କୃଷ୍ଣ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଧର୍ମ ରାଜ୍ୟରେ ଗ୍ଲାନି ବୋଲି କ'ଣ କି? ଆଉ ରାକ୍ଷସମାନଙ୍କର ଦୌରାତ୍ମ୍ୟ ଦ୍ୱାରା ବ୍ୟଭିଚାରୀ ଅତ୍ୟାଚାରୀ ମାନେ ଯେ କେବଳ ଅନ୍ୟକୁ କଷ୍ଟ ଯନ୍ତ୍ରଣା ଦେଇ ଧର୍ମକୁ ଗ୍ଲାନିଯୁକ୍ତ କରିଛନ୍ତି, ଏହା ନୁହେଁ। ଧର୍ମକୁ ଗ୍ଲାନିଯୁକ୍ତ କରନ୍ତି ଏଇ ଧର୍ମ ଯାଜକମାନେ, ଧର୍ମର ଠିକାଦାର ମାନେ, ଯେଉଁମାନେ ଠିକାଦାର ସାଜିଛନ୍ତି, ଜଗତକୁ ସଜାଡ଼ିବାର ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ନିଜକୁ ଯେତେବେଳେ ସଜାଡ଼ି ପାରିନାହାନ୍ତି, ନିଜର ପ୍ରତିଷ୍ଠା ଚାହିଁଛନ୍ତି, ନିଜର ମତଟାକୁ ଜାହିର କରୁଛନ୍ତି ଜଗତ ଆଗରେ, ଉଭୟ ମତକୁ ସମନ୍ୱୟ କରିପାରୁନାହାନ୍ତି, ସେତେବେଳେ ତାଙ୍କର ଯୋଉ ଇଚ୍ଛା ନେଇ ଆସିଛନ୍ତି, ଭଗବାନଙ୍କର ଇଚ୍ଛା ତାହା ପୂରଣ ହେଇପାରେ ନା। ଏଇଟା ସାମ୍ପ୍ରଦାୟିକ ପ୍ରତିବନ୍ଧ ରୂପେ ଛିଡ଼ା ହେଇଛି ଆଜି ସମାଜରେ। ପରମାର୍ଥ ପିପାସୁ ସଦାତ୍ମା ଗଣଙ୍କର ଈଶ୍ୱର ଉପଲବ୍ଧି ପଥରେ ବହୁ ଭାବରେ ବାଧାବିଘ୍ନ ସୃଷ୍ଟି କରିଛି। ଏଇ ଭାବ ଆଜି ପର୍ଯ୍ୟନ୍ତ ସୃଷ୍ଟିରେ ଚଳି ଆସିଛି। ଏହାର ଜ୍ୱଳନ୍ତ ଉଦାହରଣ ମଧ୍ୟ ସମାଜରେ ଆମେ ପରିଲକ୍ଷିତ ହେଉଛି, ଆମକୁ ଆମେ ଦେଖୁଛନ୍ତି। ଗୁରୁ ଅଙ୍ଗ ଧରି ଧରାପୃଷ୍ଠକୁ ଆସିଥିବା ଚେତନଶୀଳ ଓ କ୍ରିୟାଶୀଳ ପୁରୁଷମାନଙ୍କ ଭିତରେ ଜଣେ ଅନ୍ୟ ଜଣକୁ ଜାଣିବାର ଯେ ଶକ୍ତି ନଥାଏ, ଏ କଥା ନୁହେଁ। ସ୍ରଷ୍ଟା ପୁରୁଷଙ୍କ ଆଶୀର୍ବାଦରୁ ଟିକିଏ ଚେଷ୍ଟା କଲେ ମଧ୍ୟ, ଟିକିଏ ଉଦ୍ୟମ କଲେ ମଧ୍ୟ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ସେ ଚିହ୍ନି ପାରନ୍ତେ ଏବଂ ସୃଷ୍ଟିକୁ ଅଧିକ ମଧୁମୟ କରିପାରନ୍ତେ। ସମସ୍ତେ ସମସ୍ତଙ୍କୁ ଭାଇ ବୋଲି ଆଲିଙ୍ଗନ କରିପାରନ୍ତେ, ସମସ୍ତେ ସମସ୍ତଙ୍କ ତତ୍ତ୍ୱକୁ ମଧ୍ୟ ଗ୍ରହଣ କରିପାରନ୍ତେ। କିନ୍ତୁ ଅସୁବିଧାଟା କ'ଣ ହୁଏ ନା, ଥରେ ଗୋଟିଏ ମତରେ, ଗୋଟିଏ ପଥରେ ସେ ଯେତେବେଳେ ସମ୍ପୂର୍ଣ୍ଣତା ଲାଭ କରନ୍ତି, ପରମ ପିତାଙ୍କର ଲୀଳାର ଆଧାର ଅଙ୍ଗରୂପ ହୋଇ ସେମାନେ ଯେ ଆମେ ପରମ ପିତାଙ୍କର ଅମୃତ ସନ୍ତାନ, ଆମେ ଯାହା କହିବୁ ସେଇଟା ହିଁ ଠିକ, ତେଣୁ ସେତିକି ସେ ଜନଜଗତ ଆଗରେ ପରିବେଷଣ କରିଦିଅନ୍ତି, ପ୍ରକାଶ କରିଦିଅନ୍ତି। ତାହା କିନ୍ତୁ ପରମବ୍ରହ୍ମଙ୍କ ସମ୍ପର୍କରେ ଅସମ୍ପୂର୍ଣ୍ଣ ଜ୍ଞାନ ହୋଇଥିଲେ ହେଁ ସେଥିରେ ସେ ବୁଡ଼ିକିରି ରହନ୍ତି, ଲୀଳା କରୁଥାନ୍ତି। ସେତିକିରେ ସିଏ ମଜି ଯାଆନ୍ତି, ହଜି ଯାଆନ୍ତି, ଭିଜି ଯାଆନ୍ତି। ପୁଅ ହୋଇ ବାପକୁ କିଏ ଚିହ୍ନିନି? ଭଗବାନ ଯେ ନିର୍ଗୁଣ ସଗୁଣ, ଏ ଦୁଇଟି ଯାକ ତତ୍ତ୍ୱ ଯେତେବେଳେ ଉଭୟ ଶାସ୍ତ୍ର ପୁରାଣରେ ଅଛନ୍ତି, ନିରାକାରବାଦ କ'ଣ ସାକାରବାଦର ଶାସ୍ତ୍ର ପଢ଼ିନାହାନ୍ତି? ସେ କ'ଣ ଜାଣିନାହାନ୍ତି ପ୍ରକୃତରେ ଭଗବାନ ହୁଅନ୍ତି ବୋଲି ସାକାର? କିନ୍ତୁ ନିଜର ଗୁରୁ ବା ନିଜର ଭାବଧାରାକୁ ସେ ଜଗତ ଆଗରେ ପ୍ରକାଶ କରନ୍ତି। ଆଉ କ'ଣ ବାପର ଶକ୍ତି କ'ଣ ଚିହ୍ନିନାହାନ୍ତି? ଈଶ୍ୱର ସାକାର ହୋଇପାରନ୍ତି ନାହିଁ, ହୋଇପାରନ୍ତି ନାହିଁ, ତାଙ୍କ ପାଇଁ ଅସମ୍ଭବ କିଛି ଅଛି? ପରମ ପିତା ଯିଏ, ସେ ଅଲମାଇଟି ପାୱାର, ସେ କ'ଣ ହୋଇପାରନ୍ତି, କ'ଣ ହୋଇପାରନ୍ତିନି, ଏକଥା ମଣିଷ କ'ଣ ବିଚାର କରିବ?
ପୁଅ ହୋଇ ବାପାର ଶକ୍ତିକୁ ସମସ୍ତେ ଚିହ୍ନିଛନ୍ତି। କିନ୍ତୁ ଅସୁବିଧାଟି କ'ଣ ହୁଏ? ଏ ଯୋଉ ନିଜର ଗୋପନୀୟତା ଶିଷ୍ୟ ଅନୁଗତଙ୍କ ଆଗରେ ସେ ପ୍ରକାଶ କରନ୍ତି ନାହିଁ, କାରଣ ନିଜର ମାନ୍ୟତା କମିଯିବ। ସିଏ ଯଦି ପ୍ରକୃତରେ ଚିହ୍ନେଇ ଦେବେ ପ୍ରକୃତ ତଥ୍ୟଟି, ଇଏ ଯୋଉ ନମସ୍କାର ଖାଉଛନ୍ତି, ଇଏ ଯୋଉ ତାଙ୍କ ଆଗରେ ଦଣ୍ଡ ପ୍ରଣାମ କରୁଛନ୍ତି ବହୁତ ଲୋକ, ଇଏ ଗୁରୁ ହେଇଛନ୍ତି, ସିଏ ଶିଷ୍ୟ ହେଇଛନ୍ତି, ତେବେ ବାସ୍ତବ ଈଶ୍ୱରଙ୍କୁ ଯଦି ସିଏ ଧରେଇ ଦେବେ, ଚିହ୍ନେଇ ଦେବେ ବାସ୍ତବ ତତ୍ତ୍ୱଟି, ତେବେ ଇଏ ଯୋଉ ମତ ପଥରେ ଅଛନ୍ତି, ଇଏ ନିଜର ପ୍ରଭୁତ୍ୱ ପରାକ୍ରମ ଆଉ ରହିବ ନାହିଁ। ସେ ଚାହାନ୍ତି ଯେ ନିଜର ପ୍ରଭୁତ୍ୱ ପରାକ୍ରମ ଦ୍ୱାରା ନିଜ ନିଜର ମତକୁ, ଏଇ ଯୋଉ ନିଜର ମତ ଆଉ ପଥରେ ସ୍ରଷ୍ଟାଙ୍କ ସନ୍ନିଧାନକୁ ଶିଷ୍ୟମାନଙ୍କୁ କେମିତି ସେ ନେଇଯିବେ, ସେ ତାଙ୍କ ନିଜ ମତରେ ଅତିଶୟ ଆଗ୍ରହୀ ହୋଇ ପଡ଼ନ୍ତି। ନିଜ ଜ୍ଞାନର ଆଧାରରେ ଅନେକ ବାଣୀ, ଅନେକ ଉପଦେଶ ବାକ୍ୟ ଜୀବଜଗତକୁ ଦେଇ ଦିଅନ୍ତି। କେତେ ଶାସ୍ତ୍ର, ଯିଏ ଚାହିଁଲା କଳିଯୁଗରେ ଶାସ୍ତ୍ର ଲେଖିଦେଲା, ନିଜର ବୋଧ ଜ୍ଞାନରେ ଶାସ୍ତ୍ର ଲେଖିଦେଲା। ସେ ଯେତେବେଳେ ଶାସ୍ତ୍ରଟି ଲେଖି ଦଉଛନ୍ତି, ଈଶ୍ୱରଙ୍କର ଯୋଉଟା ପ୍ରକୃତ ଆଦର୍ଶ, ପ୍ରକୃତ ମହିମା, ସେଟା ବାଧା ସୃଷ୍ଟି ହେଇଯାଉଛି। କାରଣ ନିଜର ଖିଆଲି ମନର ବୋଧ ଶକ୍ତିକୁ ଲିଖିତ ଆକାରରେ ସେ ପରିପ୍ରକାଶ କରିଦେଉଛନ୍ତି ଜଗତ ଆଗରେ। ତେଣୁ ସଜନ ବୃନ୍ଦ, ପ୍ରତ୍ୟେକଟି ଗୁରୁଅଙ୍ଗ ହେଉଛନ୍ତି ପୂଜ୍ୟ, ପ୍ରତ୍ୟେକ ହେଉଛନ୍ତି ନମସ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଯେତେବେଳେ ବାଦ ବିସମ୍ବାଦ ତିଆରି ହେଇଯାଉଛି ଧରାପୃଷ୍ଠରେ, ଶାନ୍ତି ପ୍ରତିଷ୍ଠା ହେବାଟା ବାଧାପ୍ରାପ୍ତ ହେଇଯାଉଛି। ତେବେ ୟାର ଆଉ କ'ଣ କାରଣ ରହିଛି? ପ୍ରକୃତରେ ବାସ୍ତବ ସତ୍ୟଟି କ'ଣ? ଶିକ୍ଷାଗତ ଯୋଗ୍ୟତା ଦ୍ୱାରା ମଣିଷ ଭିତରେ କେମିତି ନିଜର ପ୍ରତିଷ୍ଠା ପାଇଁ ଦମ୍ଭ ଗର୍ବ ସୃଷ୍ଟି ହେଇଯାଉଛି? ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି କଥା ଯେଉଁ ରହିଲା, ଆମେ ଆଲୋଚନା ଜାରି ରଖିବା। ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ସମସ୍ତଙ୍କୁ ସମୟ ଅନୁଯାୟୀ ଆଜି ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।